ଦିଲ୍ଲୀ ଜନପଥରେ ଚାଲିଲା ହାଇଡ୍ରାମା। ଆଜି ସକାଳୁ ସକାଳୁ ଚାରି ସନ୍ଦିଗ୍ଧଙ୍କ ଉପରେ ଆକ୍ରମଣ କରିଥିଲେ ଛୁଟିରେ ପଠାଇ ଦିଆଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ସୁରକ୍ଷା ଅଧିକାରୀ। ଚର୍ଚ୍ଚା ହେଲା, ବର୍ମାଙ୍କ ଉପରେ ନଜର ରଖିବାକୁ ଗୁଇନ୍ଦା ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି ସରକାର। ହେଲେ ଆଇବି ସ୍ପଷ୍ଟ କରିଛି, ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ରୁଟିନ୍ ଡ୍ୟୁଟି କରୁଥିଲେ ଗୁଇନ୍ଦା ଅଫିସର। ହେଲେ ବିରୋଧୀଙ୍କ ଅଭିଯୋଗ, ସିବିଆଇ ପରେ ଦିଲ୍ଲୀ ପୋଲିସ ଓ ଆଇବିକୁ ନିଜ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି ମୋଦି ସରକାର।
ସ୍ଥାନ ଦିଲ୍ଲୀର ଜନପଥ, ସମୟ ଗୁରୁବାର ସକାଳ। ଛୁଟିରେ ପଠାଇ ଦିଆଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଦିଲ୍ଲୀ ଜନପଥରେ ଥିବା ସରକାରୀ ବାସଭବନ ଆଗରେ ଆଜି ସକାଳୁ ଦେଖିବାକୁ ମିଳିଥିଲା କିଛି ଏଇଭଳି ଡ୍ରାମା। ଘର ପାଖରେ ବୁଲୁଥିବା କିଛି ସନ୍ଦିଗ୍ଧଙ୍କ ଉପରେ ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ନଜର ପଡ଼ିଥିଲା। ଦୁଇଟି କାର୍ରେ ଚାରିଜଣ ବ୍ୟକ୍ତି ସନ୍ଦେହଜନକ ଭାବେ ଆଲୋକ ବର୍ମାଙ୍କ ଘର ଆଗରେ ବସି ରହିବା ସହ ମଝିରେ ମଝିରେ ଟହଲ ମାରିବା ଦେଖିଥିଲେ ତାଙ୍କ ସୁରକ୍ଷା ଅଧିକାରୀ। ଆଲୋକ ବର୍ମାଙ୍କ ଉପରେ ଚୋରାରେ ନଜର ରଖୁଥିବା ସନ୍ଦେହ କରି ଏମାନଙ୍କ ଉପରେ ଆକ୍ରମଣ କରିଥିଲେ ସେଠାରେ ମୁତୟନ ସୁରକ୍ଷା କର୍ମଚାରୀ। ଟଣାଘୋଷଣା କରି ସିବିଆଇ ହାଉସ୍ ନମ୍ବର 2କୁ ନେଇ ଆସିଥିଲେ। ଖାନତଲାସୀ ପରେ ଏମାନଙ୍କଠାରୁ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଭାରତୀୟ ଗୁଇନ୍ଦା ସଂସ୍ଥାର I card ମିଳିବା ପରେ ଦିଲ୍ଲୀ ପୋଲିସ ଜିମା ଦିଆଯାଇଥିଲା।
ଭ୍ରଷ୍ଟାଚାର ଅଭିଯୋଗରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇ ଦେଇ ତାଙ୍କ ଉପରେ ସରକାର ନଜର ରଖୁଥିବା ଖବର ବ୍ୟାପିଗଲା। ଗୁଇନ୍ଦା ଅଧିକାରୀଙ୍କୁ ଲଗାଇ ଚୋରାରେ ଖବର ସଂଗ୍ରହ କରାଯାଉଥିବା ଚର୍ଚ୍ଚା ଆରମ୍ଭ ହେବା ପରେ ସଫେଇ ରଖିଛି ଇଣ୍ଟେଲିଜେନ୍ସ ବ୍ୟୁରୋ।
ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସାରେ ଆଲୋକ ବର୍ମାଙ୍କ ଘର ଆଗରୁ ଧରାହୋଇଥିବା ଚାରିଜଣ ହେଉଛନ୍ତି ଧୀରଜ କୁମାର ସିଂ, ଅଜୟ କୁମାର, ପ୍ରଶାନ୍ତ କୁମାର ଏବଂ ବିନୀତ କୁମାର ଗୁପ୍ତା। ଏମାନେ ସମସ୍ତେ ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ବୋଲି ସ୍ପଷ୍ଟ କରିଛି ଆଇବି। ଏକ ବିବୃତ୍ତି ଜାରି କରି କୁହାଯାଇଛି, ଏହି ଅଫିସରମାନେ ନୀତିଦିନିଆ ଡ୍ୟୁଟିରେ ଥିଲେ, ସେଥିପାଇଁ ଏମାନଙ୍କ ପାଖରେ ପରିଚୟ ପତ୍ର ରହିଥିଲା। ଜନପଥର ସେହି ଅଞ୍ଚଳ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ। ଗୁରୁବାର ସକାଳୁ ସେଠାରେ କିଛି ଲୋକ ଏକାଠି ହୋଇଥିବା ଖବର ରହିଥିବାରୁ ଏହି ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ।
ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓ ଏ ବାବଦରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ କଥା ହୋଇଥିଲା। ଗୃହ ମନ୍ତ୍ରଣାଳୟ ମଧ୍ୟ ଏହି ଅଫିସରମାନେ ନିୟମିତ ପାଟ୍ରୋଲିଂରେ ଯାଇଥିଲେ ବୋଲି କହିଥିବା ରିପୋର୍ଟ କରିଛି ଟାଇମ୍ସ ନାଓ।
ତେବେ ଗୁଇନ୍ଦା ବିଭାଗ ସହ ଆଲୋଚନା ପରେ ଏହି ଚାରି ଅଧିକାରୀଙ୍କୁ ଛାଡ଼ିଦେଇଛି ଦିଲ୍ଲୀ ପୋଲିସ। ହେଲେ ଏହି ପୁରା ଘଟଣାକୁ ନେଇ ପୁଣି ସରଗରମ ହୋଇଛି ରାଜନୀତି। କଂଗ୍ରେସ ଅଭିଯୋଗ କରିଛି ଯେ ସିବିଆଇରେ ଚାଲିଥିବା ଭ୍ରଷ୍ଟାଚାରର ହ୍ୱିସିଲ୍ ବ୍ଲୋୟର ଆଲୋକ ବର୍ମାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇ ତାଙ୍କ ଉପରେ ଗୁଇନ୍ଦା ସଂସ୍ଥା ଜରିଆରେ ନଜର ରଖୁଛନ୍ତି ମୋଦି ସରକାର। ତେଣୁ ପୁରା ମାମଲାରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରୁଛି କଂଗ୍ରେସ। ରାଜନୈତିକ ସ୍ୱାର୍ଥ ପାଇଁ ସିବିଆଇକୁ ବ୍ୟବହାର କରୁଥିବା ମୋଦି ସରକାର ଏବେ ଦିଲ୍ଲୀ ପୋଲିସ ଓ ଗୁଇନ୍ଦା ବିଭାଗକୁ ମଧ୍ୟ ବ୍ୟବହାର କରୁଥିବା ଅଭିଯୋଗ କରିଛି ଦଳ। ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇଦେବା ପ୍ରସଙ୍ଗରେ ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କୁ ଟାର୍ଗେଟ କରିଥିଲେ। ରାଫେଲ ଡିଲ୍ର ଛାନଭିନ୍ କରୁଥିବାରୁ ବର୍ମାଙ୍କୁ ସରକାର ପଦରୁ ହଟାଇ ଦେଇଥିବା ଅଭିଯୋଗ କରିଥିଲେ ରାହୁଲ। Bureau report, Kanak news.